ଜମା ଟଙ୍କା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଲେ ଭାଇ। କହିଲେ, କଙ୍କାଳ ଆଣିଛି, ଟଙ୍କା ଦିଅ। ଏଭଳି ହୃଦୟ ବିଦାରକ ଦୃଶ୍ୟକୁ ନେଇ ସବୁଠି ଚର୍ଚ୍ଚା। ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇଥାଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ପାଇଁ ଏହା ଆଉ କିଛି ଦିନ ଜିଇଁବାର ଆଶା ଆଉ ଭରସା। ଏ ଭରସା ଟିକକ ପାଇଁ ଆଜି ପରିଣତ ବୟସରେ ମଧ୍ୟ ଜଣେ ବ୍ୟକ୍ତି 2 ମାସ ପୂର୍ବେ ମୃତ ଘଟିଥିବା ନିଜ ଭଉଣୀଙ୍କ ମାଟିର ପୋତା ଯାଇଥିବା ଶବକୁ ଧୁ ଧୁ ଖରାରେ ନିଜ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ମୃତ ଭଉଣୀ କଲରା ମୁଣ୍ଡାଙ୍କ ନାମରେ 20,000 ଟଙ୍କା ବ୍ୟାଙ୍କରେ ଜମା ଥିଲା। ଏହି ଟଙ୍କା ନେବାକୁ ତାଙ୍କ ଭାଇ ଜିତୁ ବ୍ୟାଙ୍କକୁ ଆସିଥିଲେ। ଯାହା ନାମରେ ଟଙ୍କା ଅଛି ସେ ନ ଆସିଲେ ଟଙ୍କା ଦିଆଯାଇପାରିବ ନାହିଁ ବୋଲି ବ୍ୟାଙ୍କର ଶାଖା ପରିଚାଳକ ରୋକଠୋକ ଶୁଣାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁ ମୁଣ୍ଡା ଗାଁ ଶ୍ମଶାନକୁ ଯାଇ ପୋତା ଯାଇଥିବା ଭଉଣୀର କଙ୍କାଳକୁ କାନ୍ଧରେ ପକାଇ ମଲିପସି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଚାଲି ଚାଲି ଆସିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଉଣୀର କଙ୍କାଳ ଦେଖାଇ ଜମା ଟଙ୍କା ନେବାକୁ କହି ଚର୍ଚ୍ଚାରେ ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡା। ଏହି ଘଟଣା ପ୍ରଶାସନିକ ଏବଂ ବ୍ୟାଙ୍କିଂ ପ୍ରକ୍ରିୟାରେ ଥିବା ଜଟିଳତା ଯୋଗୁଁ ସାଧାରଣ ଲୋକେ କିଭଳି ହଇରାଣ ହେଉଛନ୍ତି ତାର ଏକ ବଡ଼ ଉଦାହରଣ। କେବଳ ରାଜ୍ୟ ନୁହେଁ, ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଜିତୁ ମୁଣ୍ଡା। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭବାନୀ, କୋଉଭଳି ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଯେତେବେଳେ କଙ୍କାଳ ନେଇକିରି ବୋହିକି ନେଇକି ଭାଇ ଜଣକ ଯାଇଥିଲେ ବ୍ୟାଙ୍କକୁ ଏବଂ କ'ଣ ହୋଇଥିଲା ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଜିତୁ ମୁଣ୍ଡା ତାଙ୍କର ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କ ସମ୍ମୁଖରେ ପହଞ୍ଚି ଯାଇଥିଲେ ଆଉ କହିଥିଲେ, ୟାକୁ ଦେଖ ଆଉ ମତେ ମୋ ଟଙ୍କା ଦିଅ, ମୋ ଭଉଣୀର ଟଙ୍କା ଦିଅ। ନିଶ୍ଚିତ ଭାବେ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ କୁହନ୍ତୁ କି ଯୋଉ ରହିଲେ ଗ୍ରାହକ ମାନେ, ସେମାନେ ଗୋଟେ ପ୍ରକାର ଏଭଳି ଦୃଶ୍ୟ ଦେଖିକି ଭୟଭୀତ ହେଇ ପଡିଥିଲେ। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ସିଧାସଳଖ ଭାବେ ବ୍ୟାଙ୍କର ଯୋଉ ସମ୍ମୁଖ ଗେଟ୍ ରହିଥିଲା ତାକୁ ବନ୍ଦ କରିଦେଇଥିଲେ। ଆମେ ଯଦି ଦେଖିବା, ଜିତୁ ଯିଏକି ତାଙ୍କର ଭଉଣୀଙ୍କ ଖାତାରେ ରହିଥିଲା 19,300 ଟଙ୍କା ରହିଥିଲା, ସେଇ ଟଙ୍କାକୁ ସେ ମାଗିବା, ସେ ଟଙ୍କା ଉଠେଇବା ପାଇଁ ବ୍ୟାଙ୍କ ଖାତା ଧରି କିଛି ଦିନ ପୂର୍ବରୁ ସେ ଯାଇଥିଲେ ଆଉ ବାରମ୍ବାର ମଧ୍ୟ ଯାଇଥିଲେ। ବାରମ୍ବାର ଯିବା ଫଳରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ ଯେ ଭଉଣୀକୁ ଦେଖ, ଭଉଣୀକୁ ଆଣ, ନହେଲେ ଆମେ ଟଙ୍କା ଦବୁ। ନିଶ୍ଚିତ ଭାବେ ଏଇ କଥା ଯେତେବେଳେ ତାଙ୍କୁ କୁହାଯାଇଥିଲା, ଯାହାଫଳରେ କି ତାଙ୍କ ଭଉଣୀ 2 ମାସ ପୂର୍ବରୁ ମୃତ୍ୟୁ ଘଟିଥିଲା, ତେଣୁକରି ସେ ଗୋଟେ ଯାଇକି ଯୋଉଠି ମୃତ୍ୟୁବରଣ କରିବା ପରେ ଯୋଉଠି ତାଙ୍କୁ ପୋତା ଯାଇଥିଲା, ସେଇ ସ୍ଥାନରୁ ତାଙ୍କୁ ପୁଣି ଆଉଥରେ କବରରୁ କାଢିକି ମୃତଦେହକୁ 3 କିଲୋମିଟର ଚାଲି ଚାଲି ଆଣିକି ପହଞ୍ଚିଥିଲେ ବ୍ୟାଙ୍କ ସ୍ଥାନରେ। ଯଦି ଆମେ ଦେଖିବା, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଅବହେଳା କାରଣ ରହିଛି, କାରଣ ତାଙ୍କୁ ସଠିକ ପରାମର୍ଶ ଦିଆଯାଇ ପାରିନାହିଁ କି ତାଙ୍କ କଥା ଠିକ ଭାବେ ଶୁଣାଯାଇ ନାହିଁ, ଯାହା ଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି, ଏଭଳି ପରିସ୍ଥିତି କାହିଁକି ଉପୁଜିଲା?
ନିଶ୍ଚିତ ଭାବରେ ଆମେ ଯେତେବେଳେ ବ୍ୟାଙ୍କର ଯିଏ ମ୍ୟାନେଜର ରହିଥିଲେ, ବ୍ୟାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ କି ଏ ବାବଦରେ କୌଣସି ଆଲୋଚନା ମଧ୍ୟ କରିନଥିଲେ ଆମ ସହିତ। ଅନ୍ୟପଟେ ଯଦି ଦେଖିବା, ପୋଲିସ ଯେତେବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ଘଟିଥିଲା, ଯାହାକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛନ୍ତି ଜିତୁ ଏଭଳି ଯେଭଳି ଭାବରେ ତାଙ୍କ ଭଉଣୀର ମୃତଦେହ
ପୂର୍ବରୁ ଭବାନୀ କେତେ ଥର ଆସିଛନ୍ତି ଜିତୁ ମୁଣ୍ଡା, ଯୋଉଥିପାଇଁ କି ଏଭଳି ତାଙ୍କର ଭଉଣୀର କଙ୍କାଳକୁ ନେଇକି ତାଙ୍କୁ ଆସିବାକୁ ପଡ଼ିଲା? ଏଭଳି ଯେଉଁଭଳି ଭାବରେ ମାନସିକତା ରହିଲା, ପୂର୍ବରୁ କେତେ ଥର ଆସିଛନ୍ତି, କେତେ ଥର ବ୍ୟାଙ୍କ କର୍ମଚାରୀ ମନା କରିଛନ୍ତି ଏବଂ କ'ଣ ପୂର୍ବର ସ୍ଥିତି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତାଙ୍କର ଭଉଣୀଙ୍କର ମୃତ୍ୟୁ 2 ମାସ ପୂର୍ବରୁ ଘଟିଥିଲା, ତେବେ ତାଙ୍କର ଯିଏ ବଡ ଭାଇ ରହିଥିଲେ, କୌଣସି ବଳଦ ବିକ୍ରି କରିକି ସେଇ ଟଙ୍କା ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ ଜମା ରଖିଥିଲେ। ତେବେ ତାଙ୍କର ଯିଏ ବଡ ଭାଇ ସେଇ ଖାତାର ନୋମିନି ମଧ୍ୟ ରହିଥିଲେ, ତେବେ ତାଙ୍କର ମଧ୍ୟ ସେ ମୃତ୍ୟୁ ଘଟି ସାରିଛି। ଅନ୍ୟପଟେ ଯେତେବେଳେ ଉତ୍ତରାଧିକାରୀ କହିବାକୁ ଗଲେ ଜିତୁ ହିଁ କେବଳ ରହିଛନ୍ତି, କାରଣ ତାଙ୍କର ବଡ ଭଉଣୀଙ୍କର 2 ମାସ ପୂର୍ବରୁ ମୃତ୍ୟୁ ଘଟିଛି। ତେଣୁକରି ସେଇ ଟଙ୍କା ଯେପରି ଆଣିକି କୌଣସି କାର୍ଯ୍ୟରେ ଲଗେଇବେ ବୋଲି, ଯେହେତୁ ସେ ଜାଣିଥିଲେ ଯେ ବଳଦ ବିକା ଟଙ୍କା ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ ଅଛି, ତାଙ୍କର ମୃତ୍ୟୁ ଘଟି ସାରିଛି, ତେଣୁକରି ସେ ଉତ୍ତରାଧିକାରୀ ଭାବେ ଯାଇଥିଲେ ବ୍ୟାଙ୍କକୁ। ବ୍ୟାଙ୍କ ଗଲା ପରେ ତାଙ୍କୁ ବାରମ୍ବାର ତାଙ୍କୁ କୌଣସି ଯୋଉ ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସଠିକ ପରାମର୍ଶ ଦେଇପାରିଲେ ନାହିଁ କି ତାଙ୍କୁ କିପରି ଟଙ୍କା ସେ କାଢିକି କି ତାର ବ୍ୟବହାର କରିପାରିବେ ସେ ବାବଦରେ ତାଙ୍କୁ କୌଣସି ସଠିକ ସୂଚନା ମଧ୍ୟ ଦିଆଗଲା ନାହିଁ। ଯେହେତୁ ଜଣେ ଅଶିକ୍ଷିତ, ତେଣୁକରି ତାଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଇଥିଲା ଯେ ବ୍ୟାଙ୍କ
ବିଲକୁଲ ପରାମର୍ଶ, ଉଚିତ ପରାମର୍ଶ ଦିଆଯାଇ ପାରିନଥିଲା ଏବଂ ଯୋଉଥିପାଇଁ କି ସେ ଏଭଳି ମାନସିକତାରେ କଙ୍କାଳକୁ ନେଇ ଆସିଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଇଏ ଗୋଟେ ନିହାତି ଭାବରେ ଦୁଃଖଦ ଖବର, ଯେତେବେଳେ ଭାଇକୁ ଭଉଣୀର କଙ୍କାଳ କାନ୍ଧରେ ବୋହିକି ଆଣିବାକୁ ପଡୁଛି, ଯେତେବେଳେ 20,000 ଟଙ୍କା ପାଇଁ ବ୍ୟାଙ୍କରେ ଯେଉଁ ଜମା ଟଙ୍କା ଥିଲା ତାକୁ ଉଠାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ।